ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପାଳଙ୍ଗ ଶାଗ ଚଡ଼ଚଡ଼ିର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 4 ବିଡ଼ା ପାଳଙ୍ଗ ଶାଗକୁ ଧୋଇକି ମଝିରୁ କାଟିକି ନେଇଛି। ଦେଖନ୍ତୁ, ଏମିତି ବଡ଼ ବଡ଼। ସୋରିଷ ତେଲ, ବଡ଼ି, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, 2ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ମୂଳା, କଖାରୁ, ଆଳୁ, ବାଇଗଣ। ଦେଖନ୍ତୁ, ପରିବା ଗୁଡ଼ିକୁ ମୁଁ ସବୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ତେଲ ଦେବା। ତେଲ ଗରମ ହେଲାଣି, ଏବେ ସୋରିଷକୁ ଶୁଖିଲା ଲଙ୍କା ଦେଇଦେବା। ସୋରିଷ ଫୁଟି ସାରିଲାଣି, ଏବେ ପିଆଜ ଦେବା। ପିଆଜ ଭାଜି ହୋଇଗଲାଣି, ଏବେ ସବୁ ପରିବା ଦେଇଦେବା। ଆଳୁ, ବାଇଗଣ, ମୂଳା, କଖାରୁ, ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏବେ ତାକୁ ଘୋଡ଼େଇ ଦେବା 2-3 ମିନିଟ୍, ତାକୁ ସିଝିବା ଲାଗି ଛାଡ଼ିଦେବା। 2-3 ମିନିଟ୍ ହୋଇଗଲାଣି, ପରିବା ଅଧା ସିଝି ସାରିଲାଣି। ଏବେ ସେଥିରେ ଶାଗ ଦେଇଦେବା। ଏବେ ଆଉ ଘୋଡ଼େଇବାନି। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ଚଲେଇବେ ଖାଲି। ଏବେ ବଡ଼ି ଦେଇଦେବା। ଏମିତି ତାକୁ 2-3 ମିନିଟ୍ ଭାଜିବା। ଭଲରେ ଭାଜି ହୋଇଗଲାଣି। ପ୍ରସ୍ତୁତ ହୋଇଗଲା ଆମର ପାଳଙ୍ଗ ଶାଗ ଚଡ଼ଚଡ଼ି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।